ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜିର ବଡ଼ ଖବର ଉପରେ ପକାଅ ନଜର। 1ରେ ପାଣିରେ ବୁଡ଼ିଲା କୋଟିପତିଙ୍କ ଘର। ବେଙ୍ଗାଲୁରୁରେ ବର୍ଷାର ତାଣ୍ଡବ, ବୁଡ଼ିଲା କୋଟିପତିଙ୍କ ଘର ସହିତ ଦାମୀ ଯାନବାହନ। ବର୍ଷା ପାଣିରେ ଉବୁଟୁବୁ ବେଙ୍ଗାଲୁରୁ ସହର। ଦେଶର ବଡ଼ ବଡ଼ ସହର ଭିତରୁ ରହିଛି କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ। ଧନୀ ଶ୍ରେଣୀର ଲୋକ ତାଲିକା ଏଠି ବହୁତ ଲମ୍ବା। ତଥାପି ପ୍ରକୃତିର ପ୍ରକୋପରୁ ରକ୍ଷା ପାଇପାରିଲାନି ସହର। 2ରେ ଆଜି ରାଜ୍ୟରେ ବର୍ଷା। ବଙ୍ଗୋପସାଗରରେ ହେଉଥିବା ଘୂର୍ଣ୍ଣିବଳୟ ଯୋଗୁଁ ହେଇପାରେ ଲଘୁଚାପ। 2 ଦିନ ନେଇ ବର୍ଷା ହେବାର ସମ୍ଭାବନା ପାଇଁ ସୂଚନା ଦେଲା ପାଣିପାଗ ବିଭାଗ। ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 3ରେ ଆଜି ଭାରତ ଆଫଗାନ ଟକ୍କର। ଏସିଆ କପରେ ଭାରତର ଫାଇନାଲ ସ୍ୱପ୍ନ ଧୂଳିସାତ। ପାକିସ୍ତାନର ବିଜୟ ପରେ ପାକିସ୍ତାନ ଶ୍ରୀଲଙ୍କା ଫାଇନାଲ ପକ୍କା। ଆଜି ଆଫଗାନକୁ ଭେଟିବ ଭାରତ। 4ରେ ପିଟିସନ ପ୍ରତ୍ୟାହାର କଲେ ବର୍ଷା। କୋର୍ଟରେ ଦାୟର କରିଥିବା ପିଟିସନକୁ ପ୍ରତ୍ୟାହାର କରିଛନ୍ତି ବର୍ଷା। ବର୍ଷାଙ୍କ ପିଟିସନ ପ୍ରତ୍ୟାହାର ପରେ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛି ହାଇକୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ବର୍ଷା ହାଇକୋର୍ଟରେ ଦୁଇ ଦୁଇ ଥର ଜାଲ ଦସ୍ତାବିଜ ଦାଖଲ କରିଥିବା ଅଭିଯୋଗ ଆଣିଛନ୍ତି ସ୍ୱାମୀ ଅନୁଭବଙ୍କ ଓକିଲ। ଏମିତି ଓଡ଼ିଶାର ସାରା ବିଷୟ ନ୍ୟୁଜ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।